ଇଟା କହିବାର ଆଗରୁ ସମସ୍ତଙ୍କର ଅନୁରୋଧ ଅଛି, ଆମର ଏ ଦାଦା ଯେନ୍ ବସିଛନ୍, ଛତିଶଗଡ଼ି ଗୀତଟେ ଗାଇମା। ଏ ଲଭ୍ ମି ଲଭ୍ ମି आपके लिए मन रे, अरे मैं तो हो गया तेरे लिए दीवाना दीवाना दीवाना। ही लागे रही ते दीवानी, ଆର୍ ତୋର ବାରେ ମୋର ମୈୟା ଲାଗେ ରଇତେ। ଆରେ ତୋର କେ ଆଥେ ତ ମୋର କେ ଯାଥେ, ତୋର କେ ଆଥେ ତ ମୋର କେ ଯାଥେ, ତୋର ବାରେ ମୋର ମୈୟା ଲାଗେ ରଇତେ,
हे लागे
ଲାଗେ ରଇତେ ଦୀବାନି।
हे लागे रहते दीवानी।
ତୋର ବାରେ ମୋର ମୈୟା ଲାଗେ ରଇତେ। ए लव मी आपके लिए मन रे, लव मी आपके लिए मन रे, कि मैं तो हो गया तेरे लिए दीवाना दीवाना दीवाना। हे लागे रही ते दीवानी, लागे रही ते दीवानी, तोर बारे मोर मैया लागे रही ते। अरे तोरो के आथे तो मोरो के जाथे, तोरो के आथे तो मोरो के जाथे, तोरो बारे मोर मैया लागे रहीते, लागे रहीते दीवानी, तोरो बारे मोर मैया लागे रहीते। ननी हो तो ଆମେ ଯେତେବେଲେ ବିହା ବର୍ପଣ କରୁଛୁ, ସମସ୍ତେ ଏ ବିହା ଡେଲିରେ ମହୁଲ ଗେଡ଼ାକେ, ମହୁଲ ଗଛ, ରେଙ୍ଗାଲ ଗଛକେ ଆମେ ଆଣିକରି ପୂଜା କରସୁଁ।
ହଁ, ମହୁଲ ମହୁଲ ଗଛ।
ହଁ ହଁ।
ଯେ କାଇଁ ହେଲା ଯେ ପୂଜା କରସନ୍
ଏ ମହୁଲ ଗଛ କେ କ୍ୟା ଯେ ଗଂସ ସତ।
କାଇଁ ହେଲା ଯେ?
ସେ କଥା ତ।
ଗଂସ ସତ୍।
ଏ ମା ହେ ଖୁସି ନେ ମକେ ଟିକେ ପାଇ କୁର।
ବୁଝଲା ମେ ପର ବୁଢା ନା ତ।
ବୁଢା ତ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ବୁଝାଇ କହୁଛି ଏ ପୁରାଣ ବିଧାନ।
ହଉ ହଉ।
ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆହା ଦେଇଣ ମନ, ବୁଝାଇ କହୁଛି ଏ ପୁରାଣ ବିଧାନ। ମର୍ତ୍ତ୍ୟପୁରେ ଦାନବ ଏ ଜନମ ହେଲା, ହିରଣ୍ୟ କଶ୍ୟପ ବୋଲି ନାମ ପାହିଲା। ମର୍ତ୍ତ୍ୟପୁରେ ଦାନବ ଏ ଜନମ ହେଲା, ଆହା ଜନମ ହେଲା, ହିରଣ୍ୟ କଶ୍ୟପ ବୋଲି ନାମ ପାଇଲା, ହିରଣ୍ୟ କଶ୍ୟପ ବୋଲି ନାମ ପାଇଲା। ରାଧେ ରାଧେ। ଅନିଲ,
ହଁ।
ତ ସ୍ୱର୍ଗପୁରରେ ଭଗବାନ ବିଷ୍ଣୁକୁ କିଏ କିଏ ଜଗିକି ରହୁଥିଲେ ଜାଣିଛ?
କିଏ କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ।
ଦେବତାଙ୍କର ଅଭିଶାପ୍ୟ କାରଣରୁ ସେ ରାକ୍ଷସ କୂଳରେ ପୁଣି ଥରେ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ସତ୍ୟ ଯୁଗର କଥା।
ହଁ।
ତ ଯେନ୍ ପ୍ରିୟ ଭକ୍ତ ଥିଲେ ଭଗବାନ ବିଷ୍ଣୁଙ୍କର, ସେ ପୁଣି ଦେବତାଙ୍କର ଅଭିଶାପରେ ରାକ୍ଷସ ରୂପରେ ଜନ୍ମ ହେଲେ, ହିରଣ୍ୟ କଚ୍ଛପ ଏବଂ ହିରଣ୍ୟାକ୍ଷ।
ହଁ ହଁ। ହଇ। ହଁ।
ହିରଣ୍ୟ କଚ୍ଛପ ଯେତେବେଳେ ଜନ୍ମ ହେଲା, ମର୍ତ୍ତ୍ୟମଣ୍ଡଳରେ ଦାନବ ରୂପରେ ଅନ୍ୟାୟ ଅତ୍ୟାଚାର କରି ବସିଲେ।
ହଇ ଗୋ। ହଁ। କରି ବସିଲା।
ତ ହିରଣ୍ୟ କଚ୍ଛପଙ୍କର ପତ୍ନୀ କିଏ ଥିଲେ ଜାଣିଛ?
କିଏ ଗୋ?
କୟାଧୁ।
ହଁ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଯେକୌଣସି ଲୋକ ଗର୍ବ କଲେ ସହି ନେଇ ପାରନ୍, ଗର୍ବକେ ଚୁନା କରିବା ପାଇଁ କିଛି ନା କିଛି ପ୍ରୟାସ କରସନ୍।
ହଁ ହଁ। କରସନ୍ ଗୋ।
ତ କୟାଧୁ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ।
ଜନ୍ମ ହେଲା।
ଆଗ କୟାଧୁ ଗର୍ଭରେ ଦେଖ ଶିଶୁ ଜନ୍ମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ।
ହଁ।
ପ୍ରହ୍ଲାଦ କୟାଧୁ ଗର୍ଭରେ ଦୁଇ ଶିଶୁ ଜନ୍ମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ପ୍ରହ୍ଲାଦ ହେଲେ ଯେ ବିଷ୍ଣୁ ଭକତ, ସେ ବିଷ୍ଣୁ ଭକତ। ଏଥୁନ୍ତେ ଯାହା ହେଲା ଏ କଥା ସତ୍ୟ, ଏଥୁନ୍ତେ ଯାହା ହେଲା ଏ କଥା ସତ୍ୟ। ରାଧେ ରାଧେ। ହିରଣ୍ୟ କଚ୍ଛପଙ୍କର ପତ୍ନୀ କୟାଧୁ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ।
ହଁ ହଁ।
ଗୋଟେଙ୍କର ନାମ ହେଲା ପ୍ରହ୍ଲାଦ, ଆଉ ଗୋଟେଙ୍କର ନାମ ହେଲା ଆହ୍ଲାଦ।
ପ୍ରହ୍ଲାଦ। ଆହ୍ଲାଦ।
ଆହ୍ଲାଦ।
ଗୁରୁ ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ। ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ପାଇକରି ବିଷ୍ଣୁ ଭକ୍ତ ହେଲେ ପ୍ରହ୍ଲାଦ, ରାକ୍ଷସ ପ୍ରକୃତି ହେଲେ ଆହ୍ଲାଦ।
ହଁ ହଁ। ଆହ୍ଲାଦ।
ତ ବିଷ୍ଣୁ ଭକ୍ତକେ ଦେଖିକରି ହିରଣ୍ୟ କଚ୍ଛପ ପୁଣି ଥରେ ଜନ୍ମ ଛୁଆକେ ମାରବା ପାଇଁ ଶତ ଚେଷ୍ଟା କରିଥାଏ।
ହଁ ହଁ।
ଯେତେ କେତେ କେତେ ଦଣ୍ଡ ଦେଇ ଦେଖିଲା, ପାହାଡ଼ରୁ ତାକୁ ଛାଣି ଦେଖିଲା, ପ୍ରହ୍ଲାଦର ମୃତ୍ୟୁ ନେଇ ହେଲା।
ହଇ ଗୋ। ନେଇ ହେଲା।
ଅଗ୍ନିରେ ଜାଲି ଦେଖିଲା, ପ୍ରହ୍ଲାଦର ମୃତ୍ୟୁ ନେଇ ହେଲା।
ନେଇ ହେଲା।
ପୁଣି ଗରମ ତେଲରେ ମଧ୍ୟ ଡାଲି ଦେଖିଲା, ପ୍ରହ୍ଲାଦର ମୃତ୍ୟୁ ନେଇ ହେଲା। ସବୁବେଳେ କେବଳ ବିଷ୍ଣୁଙ୍କର ଭଜନ କୀର୍ତ୍ତନ କରୁଥାଏ ପ୍ରହ୍ଲାଦ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ବାସୁଦେବାୟ ନମଃ। ତ ତୁଇ ଇ ବିଷ୍ଣୁ କଥା ଛାଡ଼ିକରି ଅନ୍ୟ କଥା କିନ୍ କଥା କହ।
ହଁ ହଁ।
କେତେ ଚେଷ୍ଟା କରୁଥାଏ ମାରବା ପାଇଁ ହିରଣ୍ୟ କଚ୍ଛପ।
ହଇ ଗୋ।
ତ ସେଇ ସମୟରେ ପ୍ରହ୍ଲାଦ କହିଲା, ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ନାରାୟଣ।
ହଁ।
ନାରାୟଣ।
ନାରାୟଣ।
ମାନି ପାରିଲେ ପଥର ବି ଭଗବାନ ରହେସନ୍, ନେଇ ମାନି ପାରିଲେ ମନ୍ଦିରେ ବି ଭଗବାନ ନେଇ ରହନ୍।
ଭଗବାନ ଅଛନ୍। ଭଗବାନ।
ନାହିଁ ଗୋ।
ତ ସତେ କାଣା ତୋର ବିଷ୍ଣୁ ଏଇ ଖମ୍ବାରୁ ବାହାରିବା?
ହଁ।
ଯେତେବେଳେ ହିରଣ୍ୟ କଚ୍ଛପ ଖମ୍ବାକେ ଯେନ୍ତା ଗଦା ପ୍ରହାର କଲେ, ସେଇ ସମୟରେ ବିକଟାଳ ରୂପ ଧାରଣ କରି କରି ନୃସିଂହ ଅବତାରେ ଭଗବାନ ବିଷ୍ଣୁ ବାହାରିଲେ।
ହଁ। ହଇ ଗୋ।
ତ ହିରଣ୍ୟ କଚ୍ଛପ କେନ୍ତା ବର ପାଇଥିଲା ବ୍ରହ୍ମାଙ୍କ ଠାରୁ? ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ, ସ୍ୱର୍ଗେ ନେଇ ମରେ କି ମର୍ତ୍ତେ ନେଇ ମରେ, ଘରେ ନେଇ ମରେ କି ଦ୍ୱାରେ ନେଇ ମରେ, ଭଗବାନଙ୍କର ହସ୍ତରେ ନେଇ ମରେ, ମାନବ ହସ୍ତରେ ନେଇ ମରେ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ନେଇ ମରେ, ଏନ୍ତା ବରଟେ ଦିଅ ମୁଇଁ ବଳିଆର ହେଇକରି ଥିବି।
ହଁ। ନେଇ ମରୁ। ହଁ। ହଇ ଗୋ। ହଁ। ନେଇ ମରେ। ହଇ ଗୋ। ହଇ।
ତ ଭଗବାନ ସେଇ ସମୟରେ ନୃସିଂହ ଅବତାରରେ ବାହାରିଲେ, ହିରଣ୍ୟ କଚ୍ଛପକେ ତାଙ୍କର କୋଳରେ ବସାଇଲେ।
ହଁ। ହଇ ଗୋ।
ତ ହିରଣ୍ୟ କଚ୍ଛପ ବୋଲୁଛି, ମତେ ତ ଭଗବାନ ବ୍ରହ୍ମା ବର ଦେଇଛନ୍, ମୁଇଁ ସ୍ୱର୍ଗରେ ନେଇ ମରେ କି ମର୍ତ୍ତେ ନେଇ ମରେ।
ହଁ। ହଇ।
ତ ଭଗବାନ କାଁ ବୋଇଲେ, ଇହାଦେ ତୁଇ ସ୍ୱର୍ଗରେ ନା କି ମର୍ତ୍ତରେ ନା, ମୋର ଦୁଇଟା ଜଙ୍ଘରେ ତୁଇ ଅଛି। ତ ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ?
ହଇ।
ଇହାଦେ ତୁଇ ଘରେ ନେଇ ନା କି ବାହାରେ ନେଇ ନା, ଇ ଚୌଖୁଟ ମଧ୍ୟରେ ମଝାମଝି ତୁଇ ଅଛୁ, ଦ୍ୱାର ବନ୍ଧରେ ତୁଇ ଅଛୁ।
ଦ୍ୱାରବନ୍ଧରେ ଅଛୁ।
ହଇ।
ଆଚ୍ଛା, ଭଗବାନ ତ ମତେ ବର ଦେଇଥିଲେ ଯେ ମୁଇଁ ରାତ ବେଲେ ନେଇ ମରେ କି ଦିନ ବେଲେ ନେଇ ମରେ।
ହଁ।
ଇହାଦେ ରାତ ବି ନେଇ ହେବାର କି ଦିନ ବି ନେଇ ହେବାର, ଇହାଦେ ମଝାମଝି ଘଡ଼ିଟା ଚାଲୁଛି।
ହଇ ଗୋ। ହଁ ହଁ।
ତ ମୁଇଁ ଅସ୍ତ୍ରରେ ନେଇ ମରେ କି ଶସ୍ତ୍ରରେ ନେଇ ମରେ?
ହଇ।
ନେମରେ।
ମୁଁ ତତେ ଅସ୍ତ୍ରରେ ବି ନେଇ ମାରେ କି ଶସ୍ତ୍ରରେ ନେଇ ମାରେ, ମୋର ଦୁଇଟା ହାତରେ ନଖରେ ତତେ ମାରିବି।
ହଁ।
ହଁ।
ଏହି ପ୍ରକାରେ ହିରଣ୍ୟ କଚ୍ଛପ ହାରିଥିଲା।
ହଇ ଗୋ।
ତ ହିରଣ୍ୟ କଚ୍ଛପକୁ ମାରିଲା ପରେ ନୃସିଂହ ଭଗବାନ ଲକ୍ଷ୍ମୀଙ୍କର ସଙ୍ଗତେ ବିବାହ କଲେ।
ହଁ। କଲେ ଗୋ।
ଝିଅ ମାନଙ୍କର କର୍ମ କଥା କହିଲ, ପୁଅ ଜନ୍ମ କଥା କହୁଛେ, କେନ୍ କେନ୍ ଜନ୍ମରେ ଜନ୍ମିଲେ ମଦ ପିଉଛେ, ଭକ୍ତ ହଉଛେ, କାଁ କରୁଛେ, କେନ୍ତା କରୁଛେ, ଟିକେ ବୁଝାବି ଆଜ୍ଞା।
ଆଚ୍ଛା, ଏଇଟା ବି ଇ ପ୍ରହ୍ଲାଦର କଥା, ମନ ଧ୍ୟାନ ଦେଇକି ଶୁଣୁଥା।
ହଁ। ହଇ ଗୋ।
ତ ପ୍ରହ୍ଲାଦ ହଉଛନ୍ ବିଷ୍ଣୁ ଭକ୍ତ, ତାଙ୍କର ବାପା ହଉଛନ୍ ରାକ୍ଷସ ଲୋକ।
ବିଷ୍ଣୁ ଭକ୍ତ। ହଁ ହଁ।
ଇ ରାକ୍ଷସଙ୍କର ବ୍ରହ୍ମରୁ ଗୋଟେ ସୁନ୍ଦର ପୁଅ କେନ୍ତା କରି ଜନ୍ମ ହେଲା?
ହଇ ଗୋ।
ଯେତେବେଳେ ପ୍ରହ୍ଲାଦଙ୍କର ପତ୍ନୀ ଗର୍ଭବତୀ ଥିଲେ କୟାଧୁ, ସଦା ସର୍ବଦା ଗୋଟେ ଋଷିଙ୍କର ପାଶକେ ଯାଇକରି ପୁରାଣ ଶୁଣୁଥିଲେ,
ହଁ।
ହଁ ହଁ।
ଭଗବାନ ବିଷ୍ଣୁଙ୍କର କଥା ଶୁଣୁଥିଲେ ବୋଲିକରି ସେ ବିଷ୍ଣୁ ଭକ୍ତ ହେଲେ।
ହଁ।
ଆଉ ମା ଯଦି ଗର୍ଭବତୀ ହେଲା ସମୟରେ ସେ ଯଦି ଖରାପ ଚିନ୍ତା କରିବା, ତାର ପୁଅ ନିହାତି ଭାବରେ ଖରାପ ହେବା।
ହେଲେ ଗୋ।
ମା ଯଦି ପୁରାଣ ଶୁଣିଲା ସମୟରେ, ଗର୍ଭବତୀ ଥିଲା ସମୟରେ ପୁରାଣ ଶାସ୍ତ୍ର କଥା ଯଦି ଶ୍ରବଣ କରିବା, ତାର ପୁଅ ନିଶ୍ଚିନ୍ତ ଭାବରେ ଗୋଟେ
ହଁ ହଁ।
ଓ ଜ୍ଞାନୀବନ୍ତ
ଧାର୍ମିକବନ୍ତ ପୁଅ ହେବା।
ହଇ ଗୋ।
ହେବା।
ସେଟା ମାଙ୍କର ଉପରେ ନିର୍ଭର ହେବା।
ହଁ।
ମାଙ୍କର ନେକ ଆଗ କାଳ ଚଲୁଥିଲା ସେ ସିଷ୍ଟମ। ମା ଯଦି ଗର୍ଭବତୀ ହେଲା ବେଲେ 4 ମାସ 5 ମାସ ପ୍ଲସ୍ ହେଇଗଲେ ତାହାକେ ଭାଗବତ ଟୁଙ୍ଗିରେ ରଖିଦେବେ, ସବୁବେଳେ ଭଗବାନର କଥା ଶୁଣୁଥିଲା ବୋଲିକରି ଆଗ କାଳର ଛୁଆମାନେ ଜ୍ଞାନୀବନ୍ତ ବୁଦ୍ଧିବନ୍ତ ହଉଥିଲେ।
ହଉଥିଲେ।
ଏବେ ତ ବୁଆ କଏ ଡିସ୍କୋଲା ବାରି ଇଷ୍ଟ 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 ଚାଲି।
ମା ଚାହିଁଲେ ଗୋଟେ ପୁଅକେ ବଦଲେଇ ପାରବା। ତେଣୁ କରି କରି ମା ଗର୍ଭବତୀ ଥିଲା ସମୟରେ ପୁରାଣ ଶାସ୍ତ୍ର କଥା ଶୁଣିବା କଥା।
ଶୁଣବାର କଥା।
ମା ଯେନ୍ ଦିନ ଗର୍ଭବତୀ ହେଲା ବୋଲିକରି ବାପା ଏବଂ ମା ଜାଣି ସାରିଲେ, ସେଇ ସମୟରେ ସ୍ତ୍ରୀ ପୁରୁଷ କେବେ ବି ସଂଯୋଗ କରିବା କଥା ନାହିଁ।
ହଁ,
ସେ ଶାସ୍ତ୍ରକେ ଯଦି ମାନିକରି ଚାଲମା ବେଲେ ଆମେ ଦୁଇ ପାଦ ଆଗକେ ବଢି ପାରମା।
ହଁ ହଁ।
କିନ୍ତୁ ଆଜିକାଲି ସେଇ କଥା କିଏ ମାନୁଛେ?
ହଇ ଗୋ।
ଏବେ ତ ଡକ୍ଟର
ନେଇ ମାନବାର ଗୋ।
ତ ଲକ୍ଷ୍ମୀ ଏବଂ ନୃସିଂହର ଯେତେବେଳେ ବିବାହ ହେଲା, ସେଇ ସମୟରେ ନିରାକାର ପୁରୁଷ ହେଇଥିଲେ ମହୁଲ ଗଛ।
ହଁ। ହଇ ଗୋ।
ହଁ ହଁ
ଆଉ ସେଇ ମହୁଲ ଗଛରେ ସର୍ବପ୍ରଥମେ ବିବାହ କରିଥିଲେ ଲକ୍ଷ୍ମୀ ଏବଂ ବିଷ୍ଣୁ।
ହଁ।
ଆଚ୍ଛା, ମହୁଲ ଗଛ ଚାରିତରାତି ଆମେ ଖୁଟି ଗାଡ଼ସୁଁ, ସେଟା ହଉଛି ଚାରିଟା ବେଦ:
ହଁ
ହଁ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ବେଦ। ହଁ।
ଇ ଚାରିଟା ଯୁଗ ଚାରିଟା ଖୁଣ୍ଟା ହେଲା, ବୁଝିପାରୁଛ?
ହଁ ହଁ।
ତ ନିରାକାରଙ୍କର ଅରସ ହଉଛନ୍ ସେଇ ମହୁଲ ଗଛ ବୋଲିକରି ଆମେ ବିବାହ କାର୍ଯ୍ୟରେ ମହୁଲ ଗଛଟା ଆମେ ବ୍ୟବହାର କରିଥାଉ।
ହଇ ଗୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ରାଧେ ନନିଲ କଥା କହି ଜାଣିଲେ ତ କେତେ କଥା ଅଛି ରେ ବନି।
ବାବା। ହଁ।
ଚାଲ ଇହାଦେ ଘରକେ ଯିମା, ସମୟ ହେଲାନ।
ଚାଲ।
ସୀତା ମାତା ଗର୍ଭବତୀ ଥିଲା ସମୟରେ ରାମଚନ୍ଦ୍ର ଛାଡ଼ି ଦେଇଥିଲେ।
ନାଥ
ରାମଚନ୍ଦ୍ର ତ ସୀତାଙ୍କୁ ବିବାହ ହେଲା ସମୟରେ ଧର୍ମକେ ସାକ୍ଷୀ ରଖିଥିଲେ, ଆଉ ସେଇ ଧର୍ମକେ ପଛ କରି କରି କାହିଁ ଯେ ସୀତାଙ୍କୁ ଛାଡ଼ି ଦେଇଥିଲେ।
ହଁ ହଁ।
ମର୍ଯ୍ୟାଦା ପୁରୁଷ ସୀତା ଛଡ଼ା ଅନ୍ୟ ସ୍ତ୍ରୀ ବିବାହ ନିଏ ବୋଲି କରି ଲଙ୍କାପୁରକେ ଗଲେ, ରାବଣର ସବୁକେ ମୁଇଁ ପିଲାକେ ଠେସଲେ ଆର୍ ଆନଲେ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ରାଧେ ରାଧେ। ଆଗ ଏକ ଦିନ କରେ ଦେଖ ସୀତା ଦେବୀ ଜାଣ, ବାଲ୍ୟ କାଳରେ ଦେଖ ଆହେ ସୁଜ୍ଞଜନ। ଆଗ ସଖୀ ସଙ୍ଗତରେ ଦେଖ ସୀତା ଦେବୀ ଜାଣ, ବୁଲିବାକୁ ଗଲେ ବନି ସେ ଘର ଅରଣ୍ୟ। ରାଧେ ରାଧେ। ଦିନେ ଯେତେବେଳେ 8 ବର୍ଷ ହଉଥାଏ ମା ସୀତାଙ୍କୁ, ତାଙ୍କର ସଖୀ ସଙ୍ଗଚରୀ ସଙ୍ଗତରେ ବୁଲିବା ପାଇଁ ଗୋଟେ ଅରଣ୍ୟକେ ଯାଇଛନ୍।
ହଁ ହଁ। ହଇ ଗୋ। ଯାଇଛନ୍।
ତ ଦେଖିଦେଲେ ଅରଣ୍ୟ କାନରେ ଗୋଟେ ଗଛରେ ଗୋଟେ ଶୁଆ ଏବଂ ଶାରୀ ମିଶିକରି କଥାବାର୍ତ୍ତା ହଉଛନ୍।
ହଇ ଗୋ।
ତ ରାମ ଏବଂ ସୀତା ମିଲନ ହେବେ, ରାମ ସୀତା ବିବାହ ହେବେ, ରାମଚନ୍ଦ୍ରଙ୍କର ଏବଂ ସୀତାଙ୍କର ଗୁଣଗାନ କରୁଛନ୍ତି।
ହଁ। ହଁ।
ଏ ଶୁଆ, କ୍ୟା ହେଲା ଗୋ ସାରୀ?
ହଁ।
ତ ମା ସୀତା ସେନ କାଣା କଲେ? ଶୁଆ ସାରିକେ ସାଙ୍ଗେ ସାଙ୍ଗେ ଧରି ଆଣିଲେ ଘରକେ।
କାଣା କଲେ ଗୋ? ହଁ।
ତୁମେ ରାମ ଏବଂ ସୀତାଙ୍କର କଥା ତୁମେ କେନ୍ତା ଜାଣୁଛ? ସୀତା ତ ମୁଇଁ, ହେଲେ ରାମଚନ୍ଦ୍ର କିଏ? ମତେ ସବୁଦିନ ରାମ ସୀତାଙ୍କର ମିଳନ ହେବାର ପର୍ଯ୍ୟନ୍ତ ମୋର ପଞ୍ଜୁରୀରେ ତୁମେ ରହିଥିବ ଆଉ ମତେ କଥା ଶୁଣୁଥିବ, ଖାଇବା ପିଇବା ମୁଇଁ କିଛି ଅସୁବିଧା ନେଇ କରେ।
ଏ ସାନେ ମୁନଗା ଡାଲ ଦେମି ଗୋ ତମକେ।
ତ ସେଇ ସମୟରେ କାଣା ହେଲା? ଆଗ ସେଇ ସମୟରେ ଦେଖ ସାରି ଦେଖ ଜାଣ ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ।
ଏ
ସେହି ସମୟରେ ଦେଖ ସାରି ଦେଖ ଜାଣ ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ରାଧେ ରାଧେ। ତ ସାରି ସେଇ ସମୟରେ ଗର୍ଭବତୀ ହେଇଥିଲା, ମା ସୀତା ଆନ୍ଦି କରି ସେ ଶୁଆ ସାରିକୁ ପଞ୍ଜୁରୀରେ ଭରିଦେଲେ। ତ ସାରି ବାର ବାର ବାରମ୍ବାର ସୀତାଙ୍କୁ କହୁଥାଏ ଯେ ଆମେ ବାଲ୍ମୀକି ଆଶ୍ରମରେ ରହେସୁଁ, ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖୁଛନ୍, ତାଙ୍କର କଥା ଆମେ ଶୁଣିକରି ଆମେ ଦୁହେଁ କଥା ହଉଥିଲୁ, ତୁମେ ଆମକୁ ବାନ୍ଧିକରି ଛାଣି ଦିଅ ଛାଣି ଦିଅ ବାର ବାର କହିଲେ।
ରଖିଦେଲେ। ହଁ, ରହ କଥା ହଉଥିଲୁ ଯେ ଆମକେ ଛାଣି ଦିଅ ନା ନେ ଗୋ।
ହଁ।
କିନ୍ତୁ ମା ସୀତା କାଣା କଲେ?
କାଣା କଲେ?
ସେ ଶୁକକେ ଛାଣିଦେଲେ ଆଉ ସାରିକୁ ବାନ୍ଧିକରି ରଖିଲେ।
ରଖିଲେ।
ଯେନ୍ ଦିନ ରାମ ଏବଂ ସୀତାଙ୍କର ମିଳନ ହେବା ସେ ଦିନ ତମକୁ ମୁଇଁ ମୁକ୍ତିଦାନ ଦେବି। ତ ସେଇ ସମୟରେ ଶୁଆ ସାରୀଙ୍କୁ ଯେତେବେଳେ ଭିନ୍ନ ଭିନ୍ନ କରିଦେଇଛନ୍ ମା ସୀତା, ଶୁଆକେ ଅଲଗା ଛାଣିଦେଲେ, ସାରୀଙ୍କୁ ବାନ୍ଧି କରି ରଖିଛନ୍, ତ ଶୁଆଟା କାନ୍ଦି କାନ୍ଦି କରି ତାର ମୃତ୍ୟୁ ହେଇଗଲା।
ହଁ ହଁ। ହଇ ଗୋ।
ତ ସାରୀ କ୍ରୋଧ ହେଇଗଲା ସୀତାଙ୍କର ଉପରେ, ଯେହେତୁ ମୁଇଁ ଇହାଦେ ଗର୍ଭବତୀ ଅଛେ, ଗର୍ଭବତୀ ଥିଲା ସମୟରେ ସ୍ତ୍ରୀ ପୁରୁଷକୁ ତୁମେ ଭିନ୍ନ କରିଦେଲ, ଯାହା ମୁଇଁ ତମକୁ ଅଭିଶାପ୍ୟ ଦଉଛେ ସୀତା ଦେବୀ, ମୋର ଅଭିଶାପ୍ୟରେ ତୁମେ ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ୱାମୀ ମଧ୍ୟ ତୁମକୁ ଛାଡ଼ିକରି ପଳାଇବେ।
ହେଇଗଲା। ହଁ ହଁ। ଦେଉଛେ। ହଁ।
ସ୍ୱାମୀ ବିଚ୍ଛେଦନେ ରହିବ, କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ କାଣା ଭୋକ ଶୋଷ ରହିବାର ପଡସି ତମେ ଜାନବ।
ହଇ ଗୋ।
ତାପରେ ଶୁଆ ସାରୀଙ୍କର ଦୁହେଁଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ତ ସାରୀଙ୍କର ଯେତେବେଳେ ଅଭିଶାପ୍ୟ ସୀତାଙ୍କୁ ଲାଗିଛି, ତ ସେ ସାରୀ ପୁନର୍ଜନ୍ମ ନେଲା ମର୍ତ୍ତ୍ୟମଣ୍ଡଳରେ।
ହଇ। ହଁ ହଁ।
ଆଗ ଶୁଆ ସାରୀ ଦୁହେଁ ଦେଖ ଜନମ ହୋଇଲେ,
ହଇଲେ।
ଧୁବା ଧୁବଣୀ ନାମେ ପ୍ରମାଣ ପାଇଲେ। ଯେତେବେଳେ ଶୁଆ ସାରୀଙ୍କର ମୃତ୍ୟୁ ହେଇଗଲା, ପୁନର୍ଜନ୍ମ ନେଇଛନ୍ ସେମାନେ, ଗୋଟେ ଧୋବା ଏବଂ ଧୋବେନ ନାମରେ ସେମାନେ ନାମିତ ହେଲେ।
ହଁ ହଁ। ହଇ ଗୋ। ଧୁବେନ। ହଁ ହଁ।
ତ ତ୍ରେତୟା ଯୁଗରେ ଯେତେବେଳେ ରାବଣକୁ ବଧ କରି କରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଛନ୍, କାହିଁ ରାଜା କାହିଁ ରାଜା, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ରାଜା ହେଇଛନ୍। ହଁ। ନାହିଁ। ହଁ। ନାହିଁ।
ରାଜାଙ୍କର ଗୋଟେ କର୍ତ୍ତବ୍ୟ ହେଲା ସେ ଘରର କଥା ନେଇ ମାନନ୍, ପ୍ରଜାଙ୍କର କଥା ମାନବାକେ ପଡ଼ସି।
ହଁ। ହଇ ଗୋ। ହଁ ହଁ।
ତ ଦିନେ ଧୋବା ଧୋବଣୀ ଧୋବେନଟା ଯାଇଛେ ତାର ମା ଘରକେ, ତ ଗୋଟେ ରାତି ଶୁଇ କରି ସେ ଘରକେ ଆସିছে।
ଧୋବ ଧୋବିନି। ଓହୋ, ଧୋବା ଟେନସନ ଗଲେ ନେ ଗୋ ନନିର ମା, ତୁଇ ତ ଏ ସାଙ୍ଗେ ସାଙ୍ଗେ यूं जाएगा यूं आएगा ବୋଇଲୁ, ଆର ମୋକେ ଚମ୍ପଟ ମାରଲୁ, ଆର ତୋର ବୁଆ ମା ଘରେ ତୁଇ ଦୁଇଟା ଶୋଇ କରି ଆଇଲୁ ବେଲେ ତୁଇ ହେ ବାଟ ମାଲମୁଲି ସେଟିଂ କରିଥିଲୁ କା?
ହଁ। ହଇ ଗୋ। ତତେ ଲାଜ ନି?
ତ ଧୋବାର କଥା ଶୁଣିକରି ଧୋବେନ ଗୁସ୍ସା ହେଇଗଲା। କାହିଁ ଯେ
କ୍ୟା ଯେ
ସୀତାକେ ରାବଣ ଚୁରେଇ ନେଇଥିଲା, ବର୍ଷ ବର୍ଷ ରଖିଥିଲା ଯେ
ହେ ତ ୟାଦ କଲଙ୍କ ନିଆଲା ତାର ମନୁଷ ଆସି କରି ଆମର ରାଜନେ ରାନୀ ଭୋଗ କରୁଛେ, ଆରେ ମୁଇଁ 2 ଦିନ ସହିତ ହାରେ ଧୋବା।
ଆର୍ ମୁଇଁ ଗୋଟେ ଦିନ
ଦେଖ ତ।
ତ ଇ କଥାକେ ରାମଚନ୍ଦ୍ର ଶୁଣି ପାଇଲେ ଆଉ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଲକ୍ଷ୍ମଣ ସୀତାଙ୍କର ଦେହରେ କଲଙ୍କ ନେଇ ଦାଗ ନେଇ ଲିଭାର ତକ ତୁମେ ଅରଣ୍ୟରେ ଛାଣି କରି ଆସ
ହଁ। କାଇଁ ବୋଲି ଗୋ? ହଁ। ହଇ ଗୋ।
ଆମର ଗାଁ ଲୋକ ପଦେ ପଦେ ଆମକେ କହୁଥିବା ବାବୁ ଛାଣି ପଛେ ଦେ।
କହୁଥିବେ। ତ ସୀତାକେ ଛାଡ଼ବାର କାରଣ ତମେ ବୁଝିପାରିଲ ତ?
ନାଇଁ ଗୋ।
ଶୁଆସାରୀଙ୍କର ଅଭିଶାପ୍ୟ ପଡ଼ିଥିଲା। ମା ସୀତା ବାଲ୍ୟକାଳରେ ଶୁଆସାରୀକୁ ଭିନ୍ନ କରିଦେଇଥିଲେ ଗର୍ଭ ଅବସ୍ଥାରେ ବୋଲିକରି ସାରୀ ଅଭିଶାପ୍ୟ ଦେଲା।
ହଁ।
ସେ ସାରୀ ପୁଣି ଥରେ ଧୋବା ଧୋବ ନାମରେ ଜନ୍ମ ହେଲେ, ଆଉ ଧୋବା ଧୋବ ନାମରେ ଜନ୍ମ ହେଇକରି ରାମଚନ୍ଦ୍ର ସୀତା ମାତାଙ୍କୁ ଗର୍ଭ ଅବସ୍ଥାରେ ଛାଣି ଦେଇଥିଲେ।
ହଁ ହଁ।
ମା ସୀତା ଯେନ୍ତା ଶୁଆସାରୀକେ ଅଲଗା କଲେ, ସେଥିପାଇଁ ରାମ ଏବଂ ସୀତା ଅଲଗା ଅଲଗା ହେଇଯାଇଥିଲେ।
ହଇ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ଏ ଶ୍ରବଣ। ନନିଲ ଇଟା ହେଲା ମା ସୀତାକେ କାହିଁ ଯେ ରାମଚନ୍ଦ୍ର ଧର୍ମ ସାକ୍ଷୀ ରଖିକରି ବିବାହ କରି କରି ଛାଣି ଦେଇଥିଲେ।
ହଁ।
ସାରୀଙ୍କର ଅଭିଶାପ୍ୟ କାରଣରୁ ମା ସୀତାଙ୍କୁ ଛାଣି ଦେଇଥିଲେ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଲୋକେ ବୋଲୁଥିବା ମୋର କନ୍ୟାକେ ପଛେ ଛାଣି ଦେସି।
ହେଉ।